ହଁ, ମୋତେ ବି କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ ବି ଭାଙ୍ଗିଯାଏ, ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଏ। ଆଉ ତାପରେ ମୁଁ ସେ ଖଣ୍ଡ ଗୁଡ଼ିକୁ ଉଠାଏ, ତାକୁ ଏକାଠି କରେ, ତାକୁ ଯୋଡ଼େ, ଆଉ ଆଗ ଅପେକ୍ଷା ଆହୁରି ବି ମଜବୁତ ହେଇଯାଏ। କାରଣ ମୁଁ ଜଣେ ନାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ହୃଦୟରୁ ସମ୍ମାନ, ଭଲ ପାଇବା ଓ ଶୁଭେଚ୍ଛା। ଆଜି ବି ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ନାରୀକୁ ଅବଳା ଓ ଦୁର୍ବଳା ବୋଲି ଏବେ ବି କହୁଛନ୍ତି କି ନାରୀକୁ ତାର ସୀମା ଭିତରେ ରହିବା ଦରକାର, ନାରୀକୁ ତାର ଲିମିଟ୍ ଭିତରେ ରହିବା ଦରକାର। ଆଜ୍ଞା, ଲିମିଟ୍ ଭିତରେ ତ ସମସ୍ତଙ୍କୁ ରହିବା ଦରକାର, ସେ ନାରୀ ହଉ ବା ପୁରୁଷ ହଉ, ପ୍ରତ୍ୟେକ ମଣିଷକୁ ତାର ଲିମିଟ୍ ଭିତରେ ହିଁ ରହିବା ଦରକାର। ଆଉ ରହିଲା କଥା ନାରୀ ଅବଳା ଆଉ ଦୁର୍ବଳର, ଥରେ ଭାବନ୍ତୁ ନା, ଭଗବାନ ସୃଷ୍ଟିର ସବୁଠାରୁ କଷ୍ଟ ସହିବାର ଶକ୍ତି, ସବୁଠାରୁ ଅଧିକା ଧୈର୍ଯ୍ୟ କାହା ପାଖରେ ଦେଇଛନ୍ତି? ନାରୀ ପାଖରେ ନା ପୁରୁଷ ପାଖରେ? ଥରେ ଭାବନ୍ତୁ, ପ୍ରତି ମାସରେ ମାସିକ ଧର୍ମ ପାଳନ କରିବାର ଶକ୍ତି, ସେ କଷ୍ଟ, ଦେହରୁ ରକ୍ତ ନିଗାଡ଼ିବାର କଷ୍ଟ ପ୍ରତି ମାସରେ ଭଗବାନ କାହାକୁ ଦେଇଛନ୍ତି? ନାରୀକୁ ନା ପୁରୁଷକୁ? ଥରେ ଭାବନ୍ତୁ, 10 ମାସ ଗର୍ଭରେ ସନ୍ତାନ ଧାରଣ କରିକି କଷ୍ଟ ପାଇବାର ସୁଯୋଗ, ପବିତ୍ର ସୁଯୋଗ ଭଗବାନ କାହାକୁ ଦେଇଛନ୍ତି? ନାରୀକୁ ନା ପୁରୁଷକୁ? ତେବେ ଏଠି ଦୁର୍ବଳ କିଏ, ନାରୀ ନା ପୁରୁଷ? ଦୁର୍ବଳ ତ କେହି ବି ନୁହେଁ। ତେବେ କହିବା ପାଇଁ କି ଚାହିଁବି, ନାରୀକି କେବେ ବି ଅବଳା ଆଉ ଦୁର୍ବଳା ବୋଲି କୁହନ୍ତୁନି। କାରଣ ଗୋଟେ ନାରୀ ପାଖରେ ଯେତିକି ସହିବା ଶକ୍ତି ଅଛି, ଗୋଟେ ନାରୀ ଯେତିକି କଷ୍ଟ ସହିପାରେ, ଯେତିକି ଯନ୍ତ୍ରଣା ସହିପାରେ, ସେତିକି ହୁଏତ ଦୁନିଆର କୌଣସି ପୁରୁଷ ବି ସହିପାରିବନି। ସେଥିପାଇଁ କି ସୃଷ୍ଟିର ସବୁଠାରୁ କଷ୍ଟ ସହିବାର ଶକ୍ତି ଭଗବାନ ନାରୀକୁ ହିଁ ଦେଇଛନ୍ତି। ତେଣୁକରି ନାରୀମାନଙ୍କୁ କେବେ ବି ଦୁର୍ବଳ ବୋଲି ଭାବିବା ଅନୁଚିତ। କାହିଁକି ନା ବାହାଘର ପରେ ତାର ବାପା, ଭାଇ, ଘର, ଜାତି, ଗୋତ୍ର ସବୁକିଛି ଛାଡ଼ିକି ସେ ଆପଣଙ୍କ ଦୁନିଆକୁ ଚାଲି ଆସିଥାଏ। କାହିଁକିନା ସେ ସେତିକି ସହିଷ୍ଣୁ। ଘର ଦ୍ୱାର, ବାପା ମା ସବୁକିଛି ଛାଡ଼ିକି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯିବାର ଧୈର୍ଯ୍ୟ ଗୋଟେ ପୁରୁଷ ପାଖରେ ନାହିଁ। ସେଇ ଧୈର୍ଯ୍ୟ କେବଳ ନାରୀ ପାଖରେ ଅଛି। ଆପଣଙ୍କ ବଂଶ ଉଦ୍ଧାର କରିବାକୁ ନାରୀ ସବୁକିଛି ଛାଡ଼ି ଆପଣଙ୍କ ଘରକୁ ଆସୁଛି, ଆପଣଙ୍କୁ ଉତ୍ତରାଧିକାରୀ ଦେବା ପାଇଁକି, ଆପଣଙ୍କ ବଂଶ ରକ୍ଷା କରିବା ପାଇଁକି। ଆପଣ ବଂଶ ରକ୍ଷା କରିବା ପାଇଁକି କେଉଁ ନାରୀ ପାଖକୁ ତା ଘରକୁ ଯାଉନାହାନ୍ତି, ନାରୀକୁ ସମ୍ମାନର ସହିତ ଆପଣଙ୍କ ଘରକୁ ନେଇକି ଆସୁଛନ୍ତି। ଆଉ ସେତିକି ସମ୍ମାନର ସହିତ ତାର ଦାୟିତ୍ୱ ନେବା, ତାକୁ ଉତ୍ତମ ବ୍ୟବହାର କରିବା ବି ସେଇଟା ଆପଣଙ୍କ କର୍ତ୍ତବ୍ୟ। ତେଣୁକରି କେବେ ବି କୌଣସି ନାରୀକୁ ମଦ ପିଇ ହାତ ଉଠେଇବା, ଭାଷା କହିବା, ଗାଳି ଗୁଲଜ କରିବା, ଅସଭ୍ୟ ବ୍ୟବହାର କରିବା ନିହାତି ରୂପରେ ଅନୁଚିତ। ନିହାତି ଭାବେ ଆଜିକାଲି ସମାଜରେ ସବୁ ନାରୀ ଭଲ ନୁହଁ ଯେମିତି, ସବୁ ପୁରୁଷ ବି ଭଲ ନୁହଁ, କି ସବୁ ନାରୀ ଖରାପ ନୁହନ୍ତି, କି ସବୁ ପୁରୁଷ ମଧ୍ୟ ଖରାପ ନୁହନ୍ତି। ତେଣୁକରି କିଛିଟା ନାରୀମାନଙ୍କ ପାଇଁ ନାରୀ ଜାତିକୁ ଖରାପ କହିବା, କିଛିଟା ପୁରୁଷଙ୍କ ପାଇଁ ପୁରୁଷ ଜାତିକୁ ଖରାପ କହିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ଯେହେତୁ ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, 8 ମାର୍ଚ୍ଚ, ତେଣୁକରି ମହିଳାମାନଙ୍କ ପାଇଁ ଆଜିକା ଦିନଟା ଯେହେତୁ ସ୍ପେଶାଲ, ଆମେ ତାଙ୍କୁ ରେସ୍ପେକ୍ଟ ତ ନିହାତି ଦେବା, ଗୋଟିଏ ଦିନ ତାଙ୍କ ପାଇଁ ଡେଡିକେଟ୍ ନିଶ୍ଚିନ୍ତ କରିବା, ହୃଦୟର ସମ୍ମାନକୁ ପ୍ରକାଶ ବି ନିଶ୍ଚିନ୍ତ କରିବା। ଏଇଟା ଗୋଟିଏ ଦିନ ନୁହେଁ, ସବୁଦିନ ହେବା ଉଚିତ। ଯେକୌଣସି ବି ଡେ ଅଛି, ଫାଦର୍ସ ଡେ, ମଦର୍ସ ଡେ, ଯାହା ବି ଡେ ଅଛି, ଆମେ ସବୁଦିନ ସେଲିବ୍ରେଟ୍ କରିବା ଦରକାର, ଗୋଟିଏ ଦିନ ନୁହେଁ। ଯେମିତିକି ଆମର ଗଣେଶକୁ ପୂଜା କରିବା ପାଇଁ ସବୁଦିନ ଠାକୁର ଘରେ ଗଣେଶକୁ ପୂଜା କରୁଛୁ, କିନ୍ତୁ ଗଣେଶ ପୂଜା ଗୋଟେ ସ୍ୱତନ୍ତ୍ର ଅଛି। ସବୁଦିନ ସରସ୍ୱତୀ ମାଙ୍କୁ ପୂଜା କରୁଛୁ, ସରସ୍ୱତୀ ପୂଜା ବୋଲି ଗୋଟେ ସ୍ୱତନ୍ତ୍ର ଦିନ ଅଛି। ତ ଇଏ ହେଉଛି ସେମିତି ଗୋଟେ ସ୍ୱତନ୍ତ୍ର ଦିନ, ଯୋଉ ଦିନ କି ଆମେ ଗୋଟିଏ ଦିନ ନାରୀମାନଙ୍କ ପାଇଁ ଡେଡିକେଟ୍, ତାଙ୍କ ମହାନତା ପାଇଁକି ଡେଡିକେଟ୍, ତାଙ୍କ ଅବଦାନ ପାଇଁକି ଆମେ ଡେଡିକେଟ୍ କରିକି ତାଙ୍କୁ ହୃଦୟରୁ ସମ୍ମାନ ଜଣାଇଥାଉ। ସେମିତି ପୁରୁଷମାନଙ୍କର ବି ଗୋଟେ ଦିନ ଅଛି, ଆନ୍ତର୍ଜାତୀୟ ପୁରୁଷ ଦିବସ, ଇଣ୍ଟରନ୍ୟାସନାଲ ମେନ୍ସ ଡେ, ଯୋଉଟାକି ହେଉଛି ଆମର 19 ନଭେମ୍ବର। ଆଉ ଏ ପୁରୁଷ ଦିବସରେ ବି ଆମେ ପୁରୁଷମାନଙ୍କୁ ସେତିକି ସମ୍ମାନ ଦେବା ଦରକାର ଯେତିକି ଆମେ ନାରୀମାନଙ୍କୁ ଦଉଛେ। କାହିଁକି ନା ସମାଜରେ ପୁରୁଷମାନଙ୍କର ଭୂମିକା ଆଉ ଗୁରୁତ୍ୱ ବି କିଛି କମ୍ ନୁହେଁ। ନାରୀ ଆଉ ପୁରୁଷ ଉଭୟ ହେଉଛନ୍ତି ଉଭୟଙ୍କର ପରସ୍ପର ପରିପୂରକ। ଆଉ ଏବେ ତ କଥା ହେଉଛି ଇକ୍ୱାଲିଟିର। ନାରୀ ଆଉ ପୁରୁଷ ଉଭୟ ସମାନ। Men and women both are equal. ତେଣୁକରି ନାରୀକୁ ଯେତିକି ସମ୍ମାନ ଦିଆଯାଉଛି, ନାରୀକୁ ଯେତିକି ଅଧିକାର ଦିଆଯାଉଛି, ସମାଜର ପୁରୁଷମାନଙ୍କୁ ବି ସେତିକି ସମାନ ଅଧିକାର ନିଶ୍ଚିନ୍ତ ଦିଆଯିବ। ତେଣୁକରି ଆମେ 19th November ଆସିଲେ ପୁରୁଷ ଦିବସକୁ ବି ସେହିଭଳି ସେଲିବ୍ରେଟ୍ କରିବା, ଯେତିକି ପ୍ରାଧାନ୍ୟତା ଦେଇକି ଆଜି ମହିଳା ଦିବସ ସେଲିବ୍ରେଟ୍ କରୁଛେ। ଆଉ 19th November ତ ଆଗକୁ ଆହୁରି ବହୁତ ଦୂର ଅଛି। ଯେହେତୁ ଆଜି 8 March, International Women Day, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ, ମୋ ହୃଦୟରୁ ଗୋଟେ ବାର୍ତ୍ତା ଅଛି, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏବେ ମୁଁ ସୋସିଆଲ ମିଡିଆରେ ଦେଖିବା ପାଇଁ ପାଉଛି, କିଛି ଗୋଟେ ଟପିକ୍ ହଉ, ବହୁତ ଲୋକ ବହୁତ ପ୍ରକାର ଅସଭ୍ୟ ଭାଷାରେ, କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ପ୍ରକୃତରେ ସେମାନଙ୍କ ମାନସିକତା କ'ଣ ମୁଁ ବୁଝିପାରେନି। ଆପଣ ଭାବନ୍ତୁ, ମାନେ ଯୋଉ ଜାଗାରେ ବିଦ୍ୟାଶ୍ରୀ ହଉ କି ବିଦ୍ୟାଭାରତୀ ହୁଅନ୍ତୁ କି ସୋନାଲି ନନ୍ଦ ହୁଅନ୍ତୁ, କେହି ବି ଯୋଉ ଜାଗାରେ ସେମାନେ ଥିଲେ, ସେମାନେ କ'ଣ ଜାଣିଥିଲେ କି ଏଭଳିଆ ପରିସ୍ଥିତି ଦିନେ ତାଙ୍କ ଲାଇଫରେ ଆସିବ? ଯେବେ ମୋ ସହିତ ଏସବୁ ଘଟଣା ହେଲା, ସେତେବେଳେ କ'ଣ ବିଦ୍ୟାଭାରତୀ ମ୍ୟାଡମ ହୁଅନ୍ତୁ କି ସୋନାଲି ନନ୍ଦ ମ୍ୟାଡମ ହୁଅନ୍ତୁ, ସେମାନେ କେବେ ଜାଣିଥିଲେ କି ତାଙ୍କ ଲାଇଫରେ ବି ଦିନେ ଏମିତି ଗୋଟେ ପରିସ୍ଥିତି ଆସିଯିବ? ନା ଯେ ଯୋଉମାନେ ଆପଣମାନେ ବି ଅଛନ୍ତି, ଏଇ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି, ଖରାପ ଖରାପ କମେଣ୍ଟ କରୁଛନ୍ତି, ଆପଣଙ୍କ ଭିତରୁ କେହି ବି ସିଓରିଟି ଦେଇପାରିବେ ଆପଣଙ୍କ ଭିତରୁ କାହା ସହିତ ବି ଏଭଳିଆ କେବେ ଅଘଟଣ ଘଟିବନି, କି ଆପଣଙ୍କ ବନ୍ଧୁବାନ୍ଧବ ଭିତରେ କି ସାହି ପଡ଼ିଶା ଭିତରେ କି ଆପଣଙ୍କ ନିଜ ଲୋକ ସହିତ ଏଇଭଳି ଘଟଣା ଘଟିବନି? ତ ଠିକ ଅଛି, ଯିଏ ଦୋଷୀ କଲା, ଯିଏ ଦୋଷ କଲା, ଯିଏ ଦୋଷୀ, ତାକୁ ଦଣ୍ଡ ଦେବାର ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ତାକୁ ଦଣ୍ଡ ଦେବା ପାଇଁ କି ଆଇନ ଅଛି। ପ୍ରକୃତରେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେଇଟା ଆମେ ଜାଣିନେ। ଆମେ ଖାଲି ଦୂରରୁ ଦେଖୁଛେ, ଦୂରରୁ ଶୁଣୁଛେ, ଦୂରରୁ ବୁଝୁଛେ। ବାସ୍ତବିକ ଚିତ୍ର କଣ, ବାସ୍ତବିକ ଘଟଣା କଣ, ଆମେ ଜାଣିନେ। କିନ୍ତୁ ଯଦି ବି ଜଣେ ଦୋଷୀ, ତାକୁ ଦଣ୍ଡ ଦେବା ପାଇଁ ଆଇନ ଅଛି। ଯଦି ଆଇନ ଉଚିତ ଦଣ୍ଡ ଦେଇପାରୁନି, ଆପଣ ତାକୁ ଗାଳି କରିପାରିବେ, ଆପଣ ତାକୁ ଅଭିଶାପ ଦେଇପାରିବେ, ଭଗବାନଙ୍କ ପାଖରେ ଯେମିତି ଉଚିତ ନ୍ୟାୟ ମିଳୁ ନ୍ୟାୟ ମାଗିପାରିବେ, ତାକୁ କଠୋର, ଦୋଷୀକୁ କଠୋର କଠୋର ଶାସ୍ତି ମିଳୁ, ଆପଣ ସେତିକି ନିବେଦନ କରିପାରିବେ। ଆପଣଙ୍କର ବ୍ୟକ୍ତିଗତ ମତଟା କଣ, ଆପଣ ଆପଣଙ୍କ ମାନେ ଗୋଟେ ଶାଳୀନତା ଉପାୟରେ ବି ଆପଣ ଆପଣଙ୍କ ମତଟା ଲେଖିପାରିବେ, ଯାହା ବି ରାଗ ଅଛି, ଘୃଣା ଅଛି, ଯାହା ବି ଅଛି। କିନ୍ତୁ ଏମିତି କଦର୍ଯ୍ୟ ଭାଷା କଣ ପାଇଁ? ମାନେ ଆପଣ କଣ କହୁଛନ୍ତି? ଗୋଟେ ଯିଏ ଦୋଷୀ ତାକୁ ଘୋଷାଡ଼ି ଆଣ ଆଉ ରେପ୍ କରିଦିଅ, ଦୋଷୀ ପାଇଁ ଗୋଟେ ଦଣ୍ଡ ହଉଛି ରେପ୍ କି? ଯୋଉମାନେ ଏମିତି ଭାବୁଛନ୍ତି, ଆପଣଙ୍କ ମେଣ୍ଟାଲିଟି କଣ, ଆପଣଙ୍କ ମାନସିକତା କୋଉ ସ୍ତରରେ ଅଛି, ଆପଣ ଭାବନ୍ତୁ। କାରଣ ମୁଁ ଏମିତି ବି କମେଣ୍ଟ ପଢିଛି, ଶଳାକୁ ଘୋଷାଡ଼ି ଆଣିକି ରେପ୍ କରିଦିଅ, ଏଇଭଳିଆ କମେଣ୍ଟ ବି ମୁଁ ପଢିଛି। ଆପଣଙ୍କ ଭାଷା ଜ୍ଞାନ କହିଦଉଛି ଆପଣଙ୍କ ଚରିତ୍ର କେତେ ସୁରକ୍ଷିତ। ଥରେ ନିଜକୁ ଝାଙ୍କିକି ଦେଖନ୍ତୁ, ଆପଣଙ୍କ ଚରିତ୍ର କଳୁଷିତ ନା ସୁରକ୍ଷିତ? ଏଠି କେବଳ ନାରୀମାନେ ଦୋଷ କରୁନାହାନ୍ତି କି ନାରୀମାନେ ଭୁଲ କରୁନାହାନ୍ତି, ଦୋଷ ଏଠି ପୁରୁଷମାନେ ବି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଯେତିକି ବି ରେପ୍ କେସ୍ ହଉଛି, କେତେ କେତେ ରେପ୍ କେସ୍ ହଉଛି, ଦୋଷୀକୁ ଦଣ୍ଡ ମିଳିପାରୁନି। ତ ସେ ରେପ୍ ଗୁଡା କିଏ କରୁଛି? ଗୋଟେ ନାରୀ କରୁଛି ନା ଗୋଟେ ପୁରୁଷ କରୁଛି? ତ ଏଠି ଯେମିତି ସବୁ ନାରୀ ଭଲ ନୁହନ୍ତି, ସେମିତି ସବୁ ନାରୀ ଖରାପ ବି ନୁହନ୍ତି। ଯେମିତି ସବୁ ପୁରୁଷ ଭଲ ନୁହନ୍ତି, ସେମିତି ସବୁ ପୁରୁଷ ବି ଖରାପ ନୁହନ୍ତି। ଆମେ ଦୁନିଆର ସବୁ ନାରୀ କି ସବୁ ପୁରୁଷଙ୍କୁ ପରଖିନେ। ଆଉ ରହିଲା କିଏ ଦୋଷୀ କିଏ ନିର୍ଦ୍ଦୋଷ, ଆପଣମାନେ ଆପଣଙ୍କ ମତ ଦିଅନ୍ତୁ, ଆପଣମାନେ ଗାଳି କରନ୍ତୁ, ଘୃଣା କରନ୍ତୁ, ନ୍ୟାୟ ପାଇଁ କି ଯୋଉ ସ୍ତରକୁ ଯାଇପାରିବେ ସେଇ ସ୍ତରରେ ଆପଣ ଲଢନ୍ତୁ, କିନ୍ତୁ ଏତେ କୁତ୍ସିତ ଅସଭ୍ୟ ଭାଷା କହିକି ନୁହେଁ। କାରଣ ରେପ୍ ଗୋଟେ ଜଘନ୍ୟ ଅପରାଧ, ସେ ଶାରୀରିକ ସ୍ତରରେ ହଉ କି ମାନସିକ ସ୍ତରରେ ହଉ। ଖାଲି ଫିଜିକାଲ ରେପ୍କୁ ରେପ୍ କୁହାଯାଏନି, ମେଣ୍ଟାଲି ରେପ୍କୁ ବି ରେପ୍ ହିଁ କୁହାଯାଏ। କାଲି ଆପଣଙ୍କ ନିଜ ଲୋକ କାହା ସହିତ ବି ଏ ଘଟଣା ଘଟିପାରେ। ଆଉ ଯୋଉ ଯୋଉ ଭଳିଆ କଦର୍ଯ୍ୟ ଭାଷା ଲେଖୁଛନ୍ତି, ସେଭଳିଆ ଯଦି ଭାଷା କି ଆପଣଙ୍କ ଭଉଣୀକୁ, ଆପଣଙ୍କ ଝିଅକୁ, ଆପଣଙ୍କ ନିଜ ଲୋକ କାହାକୁ ବି ଯଦି ଏମିତିଆ ଲେଖାଯାଏ, ତେବେ ଆପଣଙ୍କୁ କେମିତି ଲାଗିବ? ପୁରୁଷ ହେଇଛନ୍ତି, ନାରୀମାନଙ୍କୁ ସମ୍ମାନ କରନ୍ତୁ। ଆଉ କିଛି ନାରୀମାନେ ଯୋଉ ଅଛନ୍ତି, ସେମାନେ କଣ ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ଶଙ୍ଖା ସିନ୍ଦୁର କେବେ ଲିଭିବନି ବୋଲି? କିଛି ନାରୀ ୱିଡୋ ମାନଙ୍କୁ ନେଇକି ଏମିତି କମେଣ୍ଟ କରନ୍ତି, ଯେମିତି କି ସେମାନେ ଡ୍ୟାମ୍ ସିଓର କି ତାଙ୍କ ଜୀବନରେ ଏଇ ଅଘଟଣଟା କେବେ ଆସିବନି। କିଛିଟା ପୁରୁଷ ଏମିତି କମେଣ୍ଟ ଦିଅନ୍ତି, ଯେମିତି ସେମାନେ ପୁରା ସିଓର ଅଛନ୍ତି କି ତାଙ୍କ ମା, ଭଉଣୀ ଆଉ ନିଜ ଲୋକମାନେ ଯେମିତି ସାରା ଜୀବନ ସଧବା ହେଇକି ରହିବାର ଭାଗ୍ୟ ନେଇକି ଆସିଛନ୍ତି, ନିଜ ଭାଗ୍ୟକୁ ନିଜେ ଲେଖୁଛନ୍ତି। ତେଣୁକରି ଆପଣମାନେ କାହାକୁ ବି ଏଇଭଳିଆ ମନ୍ତବ୍ୟ ଦିଅନ୍ତୁନି। ମୁଁ ଏଠି କାହାକୁ ସପୋର୍ଟ କରୁନି କି କାହାକୁ ଅପୋଜ ବି କରୁନି। ମୁଁ ଅସଭ୍ୟ ଅଶାଳୀନତାକୁ ଅପୋଜ କରୁଛି, ଅସଭ୍ୟ ଭାଷାକୁ ଅପୋଜ କରୁଛି। ସବୁ ଜିନିଷ ଗୋଟେ ମର୍ଯ୍ୟାଦାର ସହିତ ହେଇପାରିବ। ଆପଣ କାହାକୁ ଗାଳି ବି ଯଦି ଦଉଛନ୍ତି ନା, ଭଦ୍ର ଗାଳି ବି ଗୋଟେ ଅଛି, ଭଦ୍ରାମୀର ସହିତ ବି ଆପଣ ଗାଳି ଦେଇପାରିବେ। ତେଣୁକରି ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିବ, ସୋସିଆଲ ମିଡିଆରେ କିମ୍ବା ପାଖରେ ବି କୌଣସି ନାରୀକୁ ଆପଣ ଅସଭ୍ୟ ବ୍ୟବହାର କରନ୍ତୁନି, ଭାଷା ଖରାପ କରନ୍ତୁନି।
ଭାଷାଟା ଆପଣଙ୍କ ସଂସ୍କାରର ପରିଚୟ ଦଉଛି। ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ବଳାତ୍କାର ନୁହେଁ। ଆଉ ଯେଉଁମାନେ ସିଙ୍ଗଲ ମଦର ଅଛନ୍ତି, ଯେଉଁମାନଙ୍କର ଡିଭୋର୍ସ ହେଇଯାଇଛି କି ଯେଉଁମାନଙ୍କ ହଜବେଣ୍ଡ ମାନେ ତାଙ୍କୁ ଛାଡ଼ି ଦେଇଛନ୍ତି, ଯେଉଁମାନେ ୱିଡୋ ଅଛନ୍ତି କି ଯେଉଁମାନେ ଅନମ୍ୟାରିଡ୍, ତାଙ୍କର ଦୁନିଆରେ କେହି ବି ନାହାନ୍ତି, ସେଇଭଳିଆ ନାରୀମାନଙ୍କୁ ମୋର ହୃଦୟରୁ ସମ୍ମାନ, ସାଲ୍ୟୁଟ୍ କରୁଛି ସେମାନଙ୍କୁ କି ଯାହା ହଉ ଦୁନିଆରେ ଏକୁଟିଆ ବଞ୍ଚିବା ପାଇଁକି ସେମାନେ ସଂଘର୍ଷ କରିପାରୁଛନ୍ତି। ତେଣୁକରି ତାଙ୍କୁ କେବେ ବି ଅସମ୍ମାନ କରନ୍ତୁନି। ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଦିଅନ୍ତୁ। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି ଆଉ ସମାନ ଅଧିକାର ଅଛି। ନମସ୍କାର।